ସହରାଞ୍ଚଳର ଉନ୍ନତୀକରଣ ପ୍ରସ୍ତାବ ଅନୁମୋଦନ କରିବାକୁ କେନ୍ଦ୍ର ପାଖରେ ଦାବି ରଖିଲା ରାଜ୍ୟ। ଭୁବନେଶ୍ବର ସମେତ କଟକ, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଭଳି ସହରର ଜଳ ନିଷ୍କାସନ ବ୍ୟବସ୍ଥା ସାଙ୍ଗକୁ ସହରର ଉନ୍ନତୀକରଣ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଦେଇଥିବା ୩୭୦୦ କୋଟି ଟଙ୍କାର ପ୍ରସ୍ତାବକୁ ଅନୁମୋଦନ କରିବାକୁ ଦାବି କରିଛି ବିଜେଡି। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଅମୃତ ଯୋଜନାରେ ସହରାଞ୍ଚଳର ଉନ୍ନତି ପାଇଁ ପ୍ରସ୍ତାବିତ ପ୍ରକଳ୍ପକୁ ମଞ୍ଜୁରୀ ଦେବା ପାଇଁ ଦାବି ଜଣାଇଛନ୍ତି ସାଂସଦ ସୁବାସ ସିଂ, ମହେଶ ସାହୁ ଏବଂ ମମତା ମହାନ୍ତ। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସାଙ୍ଗକୁ ସହରୀ ବାସିନ୍ଦାଙ୍କ ପାଇଁ ପାର୍କ, ପିଇବା ପାଣି ଓ ଅର୍ବାନ ଟ୍ରାନ୍ସପୋର୍ଟ ଭଳି ସର୍ବନିମ୍ନ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ୩୭୦୦ କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ବିଜେଡି ସାଂସଦଙ୍କ ସହ ଆଲୋଚନା ବେଳେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ଏସବୁ ପ୍ରକଳ୍ପକୁ ବିଚାରକୁ ନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସାଂସଦ ସୁବାସ ସିଂ କହିଛନ୍ତି।
ସ୍ୱେରେଜ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହେଉଛି ସହରାଞ୍ଚଳ ଗୁଡ଼ିକରେ, ସେଥିରେ ପାର୍କଠୁ ମେଣ୍ଟେନାନ୍ସଠୁ ଆରମ୍ଭ କରି ବସ୍ତି ଅଞ୍ଚଳର ବିକାଶ ଯୋଜନାଠୁ ଆରମ୍ଭ କରି ଏସବୁ ଯୋଜନା ପାଇଁ ବିଶେଷ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ ଏବଂ ବ୍ରହ୍ମପୁର ଏ ପାଞ୍ଚଟି ସହର ପାଇଁ ଗୋଟେ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରି ୩୭୦୦ କୋଟି ଟଙ୍କାର ଏଟା କେନ୍ଦ୍ର ନଗର ଉନ୍ନୟନ ବିଭାଗ ପାଖରେ ଉପସ୍ଥାପିତ କରାଯାଇଛି। ହରଦୀପ ସିଂ ପୁରୀ ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ଆଲୋଚନା କଲୁ। ସେ ଆକୁ ବହୁତ ପଜିଟିଭ ଭାବରେ, ବହୁ ସକାରାତ୍ମକ ଭାବରେ ଆକୁ ଗ୍ରହଣ କରିଛନ୍ତି। ଆକୁ ଅଗ୍ରାଧିକାର ଭିତ୍ତିରେ ଏଇ ପ୍ରୋଜେକ୍ଟକୁ ଆପ୍ରୁଭାଲ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମ ପ୍ରତିଶ୍ରୁତି ଦେଇଛନ୍ତି।